ଜୟ ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 22 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜିଠାରୁ 375 ପ୍ରକାର ସାମଗ୍ରୀ ହୋଇଯିବ ଶସ୍ତା। ସାବୁନଠୁ ଆରମ୍ଭ କରି ଔଷଧ, ଏସି, ଫ୍ରିଜ୍ ସବୁ ଦର ହେବ କମ୍। ରୋଷେଇ ସାମଗ୍ରୀଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ, ଔଷଧ, ବୈଦ୍ୟୁତିକ ଉପକରଣ ଏବଂ ଯାନବାହନ ପର୍ଯ୍ୟନ୍ତ ପ୍ରାୟ 375ଟି ସାମଗ୍ରୀ ଆଜିଠାରୁ ଶସ୍ତା ହେବ। ନୂତନ ସାମଗ୍ରୀ ଏବଂ ସେବା ଟିକସ ହାର ଆଜିଠାରୁ ଲାଗୁ ହେବ। ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଜିଏସ୍ଟି ପରିଷଦ ଆଜିଠାରୁ ଜିଏସ୍ଟି ହାର ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଘିଅ, ପନିର, ବଟର, ସ୍ନାକ୍ସ, କେଚଅପ୍, ଜାମ୍, ଶୁଖିଲା ଫଳ, କଫି ଏବଂ ଆଇସ୍କ୍ରିମ୍ ପରି ସାଧାରଣ ଭାବେ ବ୍ୟବହୃତ ସାମଗ୍ରୀ ଏବଂ ଟେଲିଭିଜନ, ଏୟାର କଣ୍ଡିସନର ଏବଂ ୱାସିଂ ମେସିନ୍ ଭଳି ଉଚ୍ଚମାନର ଉତ୍ପାଦ ମଧ୍ୟ ଶସ୍ତା ହେବ। ଜିଏସ୍ଟି ହ୍ରାସକୁ ଦୃଷ୍ଟିରେ ରଖି ଦୈନନ୍ଦିନ ଉପଭୋକ୍ତା ସାମଗ୍ରୀ ପ୍ରସ୍ତୁତ କରୁଥିବା ଅନେକ କମ୍ପାନୀ ପୂର୍ବରୁ ମୂଲ୍ୟ ହ୍ରାସ ଘୋଷଣା କରିସାରିଛନ୍ତି। ପ୍ରାୟ ଔଷଧ ଫର୍ମୁଲେସନ୍ ଏବଂ ଗ୍ଲୁକୋମିଟର ଏବଂ ଡାଇଗ୍ନୋଷ୍ଟିକ୍ କିଟ୍ ଭଳି ଚିକିତ୍ସା ଉପକରଣ ଉପରେ ଜିଏସ୍ଟି ହାର 5 ପ୍ରତିଶତକୁ ହ୍ରାସ କରାଯାଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ଔଷଧ ସୁଲଭ କରିବ। ସିମେଣ୍ଟ ଉପରେ ଜିଏସ୍ଟି 28 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରାଯାଇଛି, ଯାହା ଘର ନିର୍ମାଣ ଖର୍ଚ୍ଚ ମଧ୍ୟ ହ୍ରାସ କରିବ। ଜିଏସ୍ଟି ହ୍ରାସର ଲାଭକୁ ପ୍ରତିଫଳିତ କରିବା ପାଇଁ ସରକାର ପୂର୍ବରୁ ଔଷଧ ଦୋକାନୀଗୁଡ଼ିକୁ ସେମାନଙ୍କର ସର୍ବାଧିକ ଖୁଚୁରା ମୂଲ୍ୟ ସଜାଡ଼ିବାକୁ କିମ୍ବା କମ୍ ମୂଲ୍ୟରେ ଔଷଧ ବିକ୍ରୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଏସିଆ କପ୍ ସୁପର 4 ମୁକାବିଲାରେ ଭାରତର ଦମଦାର ବିଜୟ। 6 ୱିକେଟରେ ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ଭାରତର ଦମଦାର ବିଜୟ। ଟିମ୍ ଇଣ୍ଡିଆର ଛକା ଚୌକାରେ ଧୂଳିସାତ ହେଲା ପାକିସ୍ତାନ। କାଣ୍ଟେ କା ଟକ୍କରରେ ବିଜୟ ହାସଲ କଲା ଭାରତ। 174 ରନ୍ କରି ପାକିସ୍ତାନକୁ ଚିତପଟାଙ୍ଗ କଲା ଭାରତ। ସୁପର 4 ରାଉଣ୍ଡରେ ଭାରତର ପ୍ଲେଇଂ 11ର ଦମଦାର ବିଜୟ। ପାକିସ୍ତାନ ଏହି ପରାଜୟକୁ କେବେ ବି ଭୁଲି ପାରିବେ ନାହିଁ। ଦୁବାଇରେ ଭାରତ ପୁଣି ପରାସ୍ତ କରିଛି। ଅଭିଷେକ ଶର୍ମା ଦମଦାର ପ୍ରଦର୍ଶନ ମ୍ୟାଚ୍କୁ ବିଜୟ ଦିଗକୁ ନେଇଛି। 18 ଓଭର 5 ବଲ୍ରେ 174 ରନ୍ କରି ଜିତିଛି ଭାରତ। 2025 ଏସିଆ କପ୍ର ସୁପର 4 ରାଉଣ୍ଡରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ 7 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କରିଥିଲା। ନମ୍ବର 3, ଜିଏସ୍ଟି ସଂସ୍କାର ନେଇ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ସୂଚନା। ଆଜିଠାରୁ ଗରିବ ଓ ମଧ୍ୟମ ବର୍ଗ ଲୋକ ହେବେ ଉପକୃତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସନ୍ଧ୍ୟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉଦ୍ବୋଧନରେ ଜିଏସ୍ଟି ସଂସ୍କାର ନେଇ ବଡ଼ ସୂଚନା ଦେଇଛନ୍ତି। ଆଜିଠାରୁ ଦେଶର ସବୁ ବର୍ଗର ଲୋକେ ଜିଏସ୍ଟି ସଂସ୍କାର ଦ୍ୱାରା ଉପକୃତ ହେବେ। ଏହା ଗରିବ ଏବଂ ମଧ୍ୟମ ବର୍ଗ ଲୋକେ ସାହାଯ୍ୟ ପାଇବେ। ଜିଏସ୍ଟି ସଂସ୍କାର ଭାରତର ବିକାଶକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜିଏସ୍ଟି ସଂସ୍କାରର ଏହି ନିଷ୍ପତ୍ତି ଏକ ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଜିଏସ୍ଟି ସଂସ୍କାର ଦେଶର ସମସ୍ତ ବର୍ଗଙ୍କୁ ଲାଭ ପହଞ୍ଚାଇବ। ପୂର୍ବ ଟିକସ ବ୍ୟବସ୍ଥା, ଯାହା ବିଭିନ୍ନ ଟିକସର ମିଶ୍ରଣ ଥିଲା, ସାଧାରଣ ନାଗରିକଙ୍କୁ କ୍ଷତି ପହଞ୍ଚାଇଥିଲା। ଆମେ ଜନସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥରେ ଜିଏସ୍ଟି ଲାଗୁ କରିଥିଲୁ। ଏବେ ଦେଶ ଡର୍ଜନ ଡର୍ଜନ ଟିକସର ବୋଝରୁ ମୁକ୍ତ। ଏକ ରାଷ୍ଟ୍ର ଏକ ଟିକସର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ନମ୍ବର 4, ସ୍କୁଲ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କ ପାଇଁ ବଦଳି ଏବଂ ପୋଷ୍ଟିଂ ନୀତି ଲାଗୁ କଲେ ଓଡ଼ିଶା ସରକାର। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର କମିଶନର କମ୍ ସଚିବ ଶାଳିନୀ ପଣ୍ଡିତଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, S&ME ବିଭାଗ ଅଧୀନରେ କାର୍ଯ୍ୟରତ ବିଭିନ୍ନ କ୍ୟାଡର ଅଧିକାରୀ ବା କର୍ମଚାରୀଙ୍କ ବଦଳି ପାଇଁ ଏହି ବିଭାଗରେ ପ୍ରତିନିଧିତ୍ୱ ଏବଂ ସୁପାରିଶ ଗ୍ରହଣ କରାଯାଉଛି। ନିରପେକ୍ଷ ଏବଂ ସ୍ୱଚ୍ଛ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ରାଜ୍ୟ କ୍ୟାଡର ଅଧିକାରୀ ବା କର୍ମଚାରୀଙ୍କ ସ୍ଥାନାନ୍ତର ନୀତି ସହିତ ସୁସଂଗତ ଭାବରେ ନିମ୍ନଲିଖିତ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଇଛି। ଜିଏ ଏବଂ ପିଜି ବିଭାଗ ଦ୍ୱାରା ଯେକୌଣସି ପରିବର୍ତ୍ତନ ଯଦି କୌଣସି ଥାଏ, ତେବେ ସାଧାରଣ ସ୍ଥାନାନ୍ତର ଋତୁରେ, ଅର୍ଥାତ୍ 15 ଏପ୍ରିଲରୁ 15 ଜୁନ୍ ପର୍ଯ୍ୟନ୍ତ ଅଧିକାରୀମାନଙ୍କର ବାର୍ଷିକ ସାଧାରଣ ସ୍ଥାନାନ୍ତର ବିଚାର କରାଯିବ। ସାଧାରଣ ସ୍ଥାନାନ୍ତର ଋତୁ ବ୍ୟତୀତ ପ୍ରଶାସନିକ ଆବଶ୍ୟକତା ପୂରଣ କରିବା ପାଇଁ ଯେକୌଣସି ସ୍ଥାନାନ୍ତର ପ୍ରସ୍ତାବ ପାଇଁ ନିୟନ୍ତ୍ରଣକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରବର୍ତ୍ତୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମୋଦନ ଗ୍ରହଣ କରାଯିବ। ଯଥାସମ୍ଭବ ଗୃହ ଜିଲ୍ଲାରେ ଅଧିକାରୀମାନଙ୍କୁ ନିଯୁକ୍ତି ଦେବା ଏଡ଼ାଇ ଦିଆଯିବା ଉଚିତ। ଜରୁରୀକାଳୀନ ପରିସ୍ଥିତିରେ ଯଦି କେହି ଗୃହ ଜିଲ୍ଲାରେ ନିଯୁକ୍ତି ପାଆନ୍ତି, ତେବେ ତାଙ୍କୁ ତାଙ୍କ ଗୃହ ବ୍ଲକରେ ରହିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ନମ୍ବର 5, ଆସୁଛି ଆଉ ଦୁଇ ଲଘୁଚାପ।
ଆସନ୍ତା 25 ଓ ଅକ୍ଟୋବର 1 ତାରିଖରେ ପୁଣି ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଉତ୍ତର ଆଣ୍ଡାମାନ ସାଗର ଓ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବ। ଆଜି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। 25 ତାରିଖ ଆଡ଼କୁ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା। 30ରେ ମିଆଁମାର ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ଲଘୁଚାପର ରୂପ ନେବା ସହ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ଓ 2 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ଆଧାର କାର୍ଡକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ବାୟୋମେଟ୍ରିକ୍ସ ଅପଡେଟ୍ ପାଇଁ ନିଆଯିବ ନାହିଁ ଟଙ୍କା। ଆଧାର କାର୍ଡ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମ ବିଷୟରେ ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଆପଣଙ୍କୁ ବଡ଼ ସୁବିଧା ମିଳିପାରେ। କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ପିଲା ଏବଂ କିଶୋରମାନଙ୍କଠାରୁ କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମଗୁଡ଼ିକ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ଲାଗୁ ହେବ। ନମ୍ବର 7, ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ନିର୍ବାଚନ କମିଶନ ଏହାର ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଏକ ଏସ୍ଆଇଆର୍ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶରୁ ଜଣାପଡ଼ିଛି ଯେ ଭୋଟର ଯାଞ୍ଚ ଏବଂ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆସନ୍ତା ମାସରେ ସାରା ଦେଶରେ ଆରମ୍ଭ ହୋଇପାରେ। ନିର୍ବାଚନ କମିଶନ ଅକ୍ଟୋବର କିମ୍ବା ନଭେମ୍ବର ମାସ ସୁଦ୍ଧା ଭୋଟର ତାଲିକା ସଫା କରିବା ଆରମ୍ଭ କରିବେ ବୋଲି ଆଶା କରାଯାଉଛି। ଅଧିକାରୀଙ୍କ ଅନୁଯାୟୀ, ଚଳିତ ମାସ ଆରମ୍ଭରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏକ ସମ୍ମିଳନୀରେ ନିର୍ବାଚନ କମିଶନର ଶୀର୍ଷ ଅଧିକାରୀମାନେ ସେମାନଙ୍କୁ ଆଗାମୀ 10ରୁ 15 ଦିନ ମଧ୍ୟରେ ଏକ ଏସ୍ଆଇଆର୍ ପାଇଁ ପ୍ରସ୍ତୁତ ରହିବାକୁ କହିଥିଲେ। କିନ୍ତୁ ଅଧିକ ସ୍ପଷ୍ଟତା ପାଇଁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏକ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ନମ୍ବର 8, ପୋଷ୍ଟ ଗ୍ରାଜୁଏଟ୍ ପାଠକୁ ହୋମଗାର୍ଡ ଚାକିରି ଆବେଦନ କରିଛନ୍ତି 7082 ଜଣ। ହୋମଗାର୍ଡ ଚାକିରି ପାଇଁ ଆବେଦନ କରିଛନ୍ତି ଉଚ୍ଚଶିକ୍ଷିତ। ଏହି ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍ ଥିବାବେଳେ ଆବେଦନକାରୀଙ୍କ ଭିତରେ ଅଛନ୍ତି ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍। କେବଳ ସେତିକି ନୁହେଁ, 125ଟି ପଦବୀ ପୂରଣ ପାଇଁ ପରୀକ୍ଷା କରାଯାଉଥିବା ବେଳେ ଆବେଦନ କରିଛନ୍ତି 7082 ଜଣ। ନମ୍ବର 9, ନିଶାମୁକ୍ତ ଭାରତ ଗଠନ ଗଣଦୌଡ଼ରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପିର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଛି। ରବିବାର ନିଶାମୁକ୍ତ ଭାରତ ଗଠନ ନିମନ୍ତେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ବିଜେପି ଜନତା ମୋର୍ଚ୍ଚା ଦ୍ୱାରା ଏହି ନମୋ ଯୁବ ରନ୍ ମାରାଥନର ଆୟୋଜନ ହୋଇଛି। ଏହି ଅବସରରେ 10,000ରୁ ଅଧିକ ଯୁବକ ଏବଂ ଯୁବତୀ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ଦୌଡ଼ିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ପ୍ରମୁଖ ଏହି ଦୌଡ଼ରେ ସାମିଲ ହୋଇଥିଲେ। ନମ୍ବର 10, ଭାରତୀୟ କ୍ରିକେଟକୁ ନେଇ ଆସିଲା ବଡ଼ ଖବର। ମିଥୁନ ମନହାସ ବିସିସିଆଇର ନୂଆ ଅଧ୍ୟକ୍ଷ। ଦିଲ୍ଲୀର ପୂର୍ବତନ ଅଧିନାୟକ ମିଥୁନ ମନହାସ ବିସିସିଆଇର ନୂତନ ସଭାପତି ହୋଇପାରନ୍ତି। ଜମ୍ମୁ କାଶ୍ମୀରରେ ଜନ୍ମଗ୍ରହଣ କରିଥିବା ଏହି କ୍ରିକେଟର ବିସିସିଆଇର ମୁଖ୍ୟ ହେବା ପାଇଁ ଦୌଡ଼ରେ ଆଗରେ ଅଛନ୍ତି। ଫେବୃଆରୀ 20 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ଏକ ବୈଠକ ପରେ ମିଥୁନ ମନହାସଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ତଥାପି ବିସିସିଆଇ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରିନାହିଁ। ସେପ୍ଟେମ୍ବର 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏଜିଏମ୍ ବୈଠକରେ ବିସିସିଆଇର ନୂତନ ସଭାପତି ଭାବରେ ମିଥୁନ ମନହାସଙ୍କ ନାମ ଘୋଷଣା କରାଯାଇପାରେ ବୋଲି ଜଣାପଡ଼ିଛି। ନମ୍ବର 11, ପାର୍ବଣ ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ନାହିଁ, ମନମୋହନ ସାମଲ। ଦୀର୍ଘ ଦିନ ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳର ଚର୍ଚ୍ଚା ଜୋର ହୋଇଆସୁଛି। କିଛି ବିବାଦୀୟ ମନ୍ତ୍ରୀଙ୍କୁ ହଟାଯିବା ସହିତ କିଛି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହୋଇ ଆସୁଥିଲା। ହେଲେ ଏ ଚର୍ଚ୍ଚାରେ କିନ୍ତୁ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏବେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ନାହିଁ। ସମ୍ବଲପୁର ଗସ୍ତ ବେଳେ ମନମୋହନ ସାମଲ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନମୋହନ କହିଛନ୍ତି ଯେ ନିଗମ ଆଉ ବୋର୍ଡ ପାଇଁ ଏବେ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ସଭାପତି ଚୟନ ହେବ। ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବେ ହେବନି। ନମ୍ବର 12, ପୁଣି ଘୁଞ୍ଚିଲା ଧାଡ଼ି ଦର୍ଶନ ବ୍ୟବସ୍ଥା। କାର୍ତ୍ତିକ ମାସ ପରେ ହେବ ଆରମ୍ଭ। ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଆସିବ ଏସ୍ଓପି।
ଚଳିତ ବର୍ଷ କାର୍ତ୍ତିକ ବ୍ରତ ଓ ବାଳଧୂପ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଏହି ସମୟରେ ଭୋର 4ଟାରୁ ଦ୍ୱାର ଫିଟା ହେବ। କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ କରାଯିବ। ଖୁବ୍ ଶୀଘ୍ର ଦିବ୍ୟାଙ୍ଗ ଦର୍ଶନ ପାଇଁ ମଧ୍ୟ ଏସ୍ଓପି ଜାରି କରାଯିବ। ସେହିପରି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲାଗୁ ହୋଇଛି। ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ ଅଣାଯିବ। ପ୍ରାଥମିକ ପର୍ଯ୍ୟାୟରେ ଜେଟିପି ମାନଙ୍କ ପାଇଁ ଏବଂ ପରେ ସେବକଙ୍କ ପାଇଁ ଲାଗୁ ହେବ ମୋବାଇଲ କଟକଣା। ନୀତି ଶୃଙ୍ଖଳା ପାଇଁ ପ୍ରତ୍ୟେକ ବୁଧବାର ଏକ ସମନ୍ୱୟ କମିଟି ବସିବ। ଶନିବାର ବସିଥିବା ଛତିଶା ନିଯୋଗ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନମ୍ବର 13, ସରକାରଙ୍କ ବଡ଼ ନିଷ୍ପତ୍ତି, ଗୁଟକା ଓ ପାନ ମସଲା ଉପରେ ଏକ ବର୍ଷ ଲାଗି ଲାଗିଲା ପ୍ରତିବନ୍ଧକ। ନାୟବ ସିଂ ସୈନି ସରକାରଙ୍କ ବଡ଼ ନିଷ୍ପତ୍ତି। ହରିୟାଣାରେ ଗୁଟକା ଓ ପାନ ମସଲା ଉପରେ ଏକ ବର୍ଷ ଲାଗି ଲାଗିଲା ପ୍ରତିବନ୍ଧକ। ଏହି ପ୍ରତିବନ୍ଧକ ସେଥିପାଇଁ ଲାଗିଛି ଯେ ଲୋକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ଏହି ନିଷ୍ପତ୍ତି ଚଳିତ ମାସରୁ ଲାଗୁ ହୋଇସାରିଛି। ଏବେ ହରିୟାଣାରେ ଏହି ଉତ୍ପାଦ ତିଆରି କରିବା, ଷ୍ଟୋର କରିବା, ବିକ୍ରି କରିବା କିମ୍ବା ବଣ୍ଟନ କରିବା ଅବୈଧ ବୋଲି ଧରାଯିବ। ହରିୟାଣା ସହର ଏବଂ ଗାଁରେ ଏହି ଉତ୍ପାଦର ବହୁଳ ବ୍ୟବହାର ହେଉଛି। ଏହି ବ୍ୟାନ୍ ଫଳରେ ତମାଖୁ, ଗୁଟକା ବିକ୍ରି କମ୍ ହେବା ସହ ଆଗାମୀ ପିଢ଼ିଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ନିଆଯାଇଛି। ଏହି ଗୁଟକା ଓ ତମାଖୁ ବ୍ୟବହାର ଆଗାମୀ ପିଢ଼ି ଉପରେ ପଡ଼ିଥାଏ। ସେଥିପାଇଁ ଏହି ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ପ୍ରମୁଖ ଜିଲ୍ଲା ଅଧିକାରୀ, ପୋଲିସ ଅଧ୍ୟକ୍ଷ, ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ଆଜିଠୁ ଟ୍ରେନ୍ରେ 1 ଟଙ୍କା ଶସ୍ତାରେ ମିଳିବ ପାଣି। ନୂତନ ଜିଏସ୍ଟି ହାର ଆଜି ହ୍ରାସ ପାଇଛି। ନବରାତ୍ରିର ପ୍ରଥମ ଦିନ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରୁ ଗ୍ରାହକମାନେ ଏହାର ଲାଭ ପାଇବେ। ସରକାରୀ ଘୋଷଣା ଅନୁଯାୟୀ air conditioner, refrigerator, washing machine, କ୍ଷୀର ଉତ୍ପାଦ ଏବଂ ପ୍ୟାକେଜ୍ ହୋଇଥିବା ପାଣି ଏବେ ପୂର୍ବ ଅପେକ୍ଷା ଶସ୍ତା ହେବ। ଅମୁଲ ଏବଂ ମଦର ଡାଏରୀ ମଧ୍ୟ ସେମାନଙ୍କର ଉତ୍ପାଦର ମୂଲ୍ୟ ହ୍ରାସ କରିଛନ୍ତି। ରେଳ ମନ୍ତ୍ରାଳୟ ମଧ୍ୟ ରେଲନୀରର ମୂଲ୍ୟ ହ୍ରାସ କରିଛି। ରେଳ ବୋର୍ଡର ସର୍କୁଲାର ଅନୁସାରେ 1 ଲିଟର ରେଲନୀର ଏବେ 14 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 15 ଟଙ୍କା ଥିଲା। ନମ୍ବର 15, ଏଥର ଚଷମାରେ ଦେଖିବେ ମୋବାଇଲ ମେସେଜ, ଆଉ ଦରକାର ହେବନି ସ୍ମାର୍ଟଫୋନ୍। ବିଗତ 10 ବର୍ଷ ମଧ୍ୟରେ ମୋବାଇଲ ଫୋନ୍ରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଫିଚର ଠାରୁ ଆରମ୍ଭ କରି ଡିଜାଇନ୍, ସବୁଥିରେ ନୂଆ ଅପଡେଟ୍ ପାଉଛନ୍ତି ୟୁଜର୍ସ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଆଗାମୀ 10 ବର୍ଷରେ ଆଉ କ'ଣ ନୂଆ ପାଇବେ ୟୁଜର୍ସ? ସ୍ମାର୍ଟଫୋନ୍ ବଦଳରେ ଆଉ କିଛି ସ୍ମାର୍ଟ ଡିଭାଇସ୍ ବ୍ୟବହାର କରିବେ କି ଲୋକେ? ଏହାର ଉତ୍ତର ହେଉଛି ହଁ। ଆଗାମୀ ଦିନରେ ସ୍ମାର୍ଟଫୋନ୍ ବଦଳରେ ସ୍ମାର୍ଟ ଗ୍ଲାସର ବ୍ୟବହାର କରିବେ ୟୁଜର୍ସ। ଏହାଦ୍ୱାରା ଖାଲି ଏକ ଚଷମାରେ ସବୁ ମେସେଜ ପଢ଼ିପାରିବେ ଲୋକେ, ଯାହାଫଳରେ ଆଉଟଡେଟେଡ୍ ହୋଇପାରେ ସ୍ମାର୍ଟଫୋନ୍। କାରଣ ମେଟା କନେକ୍ଟ ଇଭେଣ୍ଟରେ ମାର୍କ ଜୁକରବର୍ଗ ଲଞ୍ଚ କରିଛନ୍ତି latest generation Meta Ray Ban display. Number 16, ଭୟଙ୍କର ବାଣ ବିସ୍ଫୋରଣ, ଜଣେ ମୃତ, ପାଞ୍ଚ ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା ଅନ୍ତର୍ଗତ ଜିଆକଟା ଏବଂ ଛତ୍ରପୁର ଗ୍ରାମ ମଧ୍ୟ ଭାଗରେ ଥିବା ବାଣ ଗୋଦାମରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଗୋଦାମ ଘର ଛାତ ମଧ୍ୟ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଅନ୍ୟପଟେ ଏଭଳି ବଡ଼ ଧରଣର ବିସ୍ଫୋରଣ ଯୋଗୁଁ 1 କିଲୋମିଟର ଦୂରରେ ଥିବା ପୁରୁଣା କଟକ ମାର୍କେଟରେ ଅନେକ ଗାଡ଼ି ସୋରୁମ୍ ସହିତ ଦୋକାନ ଘର କାଚ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଖବର ପାଇ ହରଭଙ୍ଗା ଅଗ୍ନିଶମ ବାହିନୀ ଏବଂ ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ନମ୍ବର 17, ଆସିଲା ଜିଓର ଧମାକାଦାର ଅଫର, 2 ମାସ ମିଳିବ ମାଗଣା ଇଣ୍ଟରନେଟ୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ପ୍ରକାର ପ୍ଲାନ୍ ଲଞ୍ଚ କରିଥାଏ ଜିଓ। ଏହି କ୍ରମରେ ଲୋକଙ୍କୁ ଖୁସି କରିବାକୁ ଏକ ନୂଆ ପ୍ଲାନ୍ ଲଞ୍ଚ କରିବାକୁ ଯାଉଛି ଜିଓ। ଏହି ପ୍ଲାନ୍ର ନାଁ ହେଉଛି ଜିଓ ହୋମ୍। ଜିଓର ନବମ ବର୍ଷ ପୂର୍ତ୍ତି ଅବସରରେ 2 ମାସ ପାଇଁ ଜିଓ ହୋମ୍ ଟ୍ରାଏଲ୍ ଘୋଷଣା କରିଛି। ଏହି କ୍ରମରେ ଯଦି କୌଣସି ବ୍ୟକ୍ତି ବ୍ରଡବ୍ୟାଣ୍ଡ କନେକ୍ସନ ନେବାକୁ ଚାହୁଁଛନ୍ତି, ତାହେଲେ ଏହା ଏକ ବଡ଼ ସୁଯୋଗ ହୋଇପାରେ। କାରଣ ଜିଓ ହୋମ୍ ମାଧ୍ୟମରେ ପୁରା 2 ମାସ ପାଇଁ ମାଗଣା ଇଣ୍ଟରନେଟ୍ ଦେଉଛି ଜିଓ କମ୍ପାନୀ। ବିନା କୌଣସି ବାଧାରେ ଅନଲାଇନ୍ ଷ୍ଟ୍ରିମିଂ କରିବା ସହ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ଲୋକେ। ନମ୍ବର 18, ଗ୍ରାଚୁଇଟି ପାଇବେ ପୂର୍ତ୍ତ ବିଭାଗର ୱାର୍କ ଚାର୍ଜ କର୍ମଚାରୀ। ବହୁ ବର୍ଷର ବ୍ୟବଧାନ ପରେ ପୂର୍ତ୍ତ ବିଭାଗର ଗ୍ରାଚୁଇଟି ସମ୍ବନ୍ଧୀୟ ନଥିରେ ଅର୍ଥ ବିଭାଗ ମୋହର ଲଗାଇଛି। ଏହାଦ୍ୱାରା ପୂର୍ତ୍ତ ବିଭାଗ ସହ ଜାତୀୟ ରାଜପଥ ବିଭାଗର 3434 ଜଣ କାର୍ଯ୍ୟରତ ଓ ଅବସରପ୍ରାପ୍ତ ୱାର୍କ ଚାର୍ଜ କର୍ମଚାରୀ ଲାଭବାନ ହେବେ। ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପୂର୍ତ୍ତ ଅବସରପ୍ରାପ୍ତ ୱାର୍କ ଚାର୍ଜ ରେଗୁଲାର କର୍ମଚାରୀ ସଂଘ ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସଂଘ ସ୍ୱାଗତ ଜଣାଇବା ସହ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶା ପୂର୍ତ୍ତ ଅବସରପ୍ରାପ୍ତ ୱାର୍କ ଚାର୍ଜ ଓ ରେଗୁଲାର କର୍ମଚାରୀ ସଂଘ ଓ ଓଡ଼ିଶା ୱାର୍କର୍ସ ଡିପାର୍ଟମେଣ୍ଟ ୱାର୍କ ଚାର୍ଜ ଓ ରେଗୁଲାର କର୍ମଚାରୀ ସଂଘର ମିଳିତ ଆନୁକୂଲ୍ୟରେ ସଂଘର ସାଙ୍ଗଠନିକ ସଭା ୟୁନିଟ୍ 5 ସ୍ଥିତ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଛି। ନମ୍ବର 19, ବର୍ଷାରେ ଭିଜି ବେସରକାରୀ ଅଧ୍ୟାପକ ସଂଘର ପ୍ରତିବାଦ। ଦାବି ନ ଶୁଣିଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ସରକାର ବଦଳିଗଲା, ହେଲେ ବଦଳି ପାରିଲାନି ଭାଗ୍ୟ। ବର୍ଷାରେ ଭିଜି ଭିଜି ପ୍ରତିବାଦ କଲେ ବେସରକାରୀ ଅଧ୍ୟାପକ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ କର ବା ମର ସମାବେଶ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ହେବ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଧାନସଭା ଚାଲିଥିବା ବେଳେ ଲୋୟର ପିଏମ୍ଜିକୁ ଆସି ଧାରଣା ଦେଇଛି ସଂଘ। ସରକାର ସେମାନଙ୍କ ଦୁଃଖ ବୁଝିବେ ବୋଲି ଅଧ୍ୟାପକ ଅଧ୍ୟାପିକାମାନେ ଆଶା ରଖିଛନ୍ତି। ନମ୍ବର 20, ବଦଳିବ ଟ୍ରେନ୍ ଟିକେଟ୍ ବୁକିଂ ତରିକା। ଅକ୍ଟୋବର 1ରୁ ନୂଆ ନିୟମ। ପାର୍ବଣ ପୂର୍ବରୁ ଟ୍ରେନ୍ରେ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ, କାରଣ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ କେତେକ ପରିବର୍ତ୍ତନ କରିଛି ରେଲୱେ। ଏହି ନୂଆ ନିୟମ ବିଷୟରେ ଜାଣିବା ଜରୁରୀ, ନହେଲେ ସମସ୍ୟାରେ ପଡ଼ିପାରନ୍ତି ଲୋକେ। ଗତ ମାସରେ ଭାରତୀୟ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଆପଣଙ୍କ ଆଇଆର୍ସିଟିସି ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 21, ଆପାର୍ଟମେଣ୍ଟ ସହ ପ୍ଲଟ୍ କିଣାବିକା ବିବାଦର ସମାଧାନ ହେବ ସୁଗମ। ନୀତି ନିୟମ ଅନୁସାରେ ସହରୀ ବିକାଶ କରିବା ପାଇଁ 2016ରେ ଆସିଲା ରେରା ଆଇନ। 2017ରୁ ଓଡ଼ିଶାରେ ଏହା କାର୍ଯ୍ୟକ୍ଷମ ହେବା ପରଠାରୁ ଶହ ଶହ ମାମଲା ବିଚାରାଧୀନ ରହିଛି। ଆପାର୍ଟମେଣ୍ଟ କିଣାବିକାରେ ହେରଫେର ହେଉ କି ଫ୍ରଡ୍ ସ୍କିମ୍ରେ ଘୋଟାଲା, ଏସବୁ ଏବେ ରେରା ଅଧୀନରେ ଆସୁଥିବାରୁ ମାଲିକ ସଂଖ୍ୟା ବଢ଼ି ଚାଲିଛି। କୋର୍ଟର ଚାପ ସହିତ ମାମଲା ସଂଖ୍ୟା କମାଇବା ପରେ ଏବେ ଖୋଲିଲା ଆପୋଷ ବୁଝାମଣା କେନ୍ଦ୍ର। କୌଣସି ମାମଲା କୋର୍ଟରେ ବିଚାର ହେବା ପୂର୍ବରୁ ଉଭୟ ପକ୍ଷଙ୍କ ସହମତିରେ ବୁଝାମଣା ପାଇଁ ପ୍ରୟାସ କରାଯିବ। ସିଡିଆର୍ ସେଲ୍ ଖୋଲିବାକୁ ରେରା କର୍ତ୍ତୃପକ୍ଷ ବିଜ୍ଞପ୍ତି କରିଛନ୍ତି। ରେରା କୋର୍ଟରେ ଖୋଲିଲା ସିଡିଆର୍ ସେଲ୍। ନମ୍ବର 22, ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକରେ 75% ହ୍ରାସ ଘଟିଛି ହିଂସା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କ 10 ବର୍ଷ ମଧ୍ୟରେ ଦେଶର ତିନୋଟି ସମ୍ବେଦନଶୀଳ ଅଞ୍ଚଳ ଜମ୍ମୁ କାଶ୍ମୀର, ଉତ୍ତର ପୂର୍ବ ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ହିଂସାରେ 75% ହ୍ରାସ ଘଟିଛି। ଶାହା କହିଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦର ମୂଳ ଉତ୍ପାଟନ କରାଯିବ ଏବଂ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ସେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଏବଂ ଅପରେସନ ସିନ୍ଦୁରର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ଯଦି ବିଶ୍ୱର କେହି ସଙ୍କଟ ପରିଚାଳନା ଶିଖିବାକୁ ଚାହାନ୍ତି, ତେବେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତର କୋଭିଡ ପରିଚାଳନା ଅଧ୍ୟୟନ କରିପାରିବେ। ନମ୍ବର 23, ଆମେରିକାକୁ ମୁକାବିଲା ଚୀନ ଲଞ୍ଚ କଲା H-1B ଭଳି ନୂଆ ଭିସା। ବିଦେଶୀ ଟ୍ୟାଲେଣ୍ଟକୁ ପ୍ରଲୋଭିତ କରିବାକୁ ଚୀନ ଏବେ ଏକ ବଡ଼ ପଦକ୍ଷେପ ନେଇଛି। ଚୀନ ଷ୍ଟେଟ୍ କାଉନସିଲ ଘୋଷଣା କରିଛି କି ଦେଶରେ ଅକ୍ଟୋବର 1ରୁ କେ ଭିସା ଲାଗୁ ହେବ, ଯାହାକି ଆମେରିକାର H-1 visa ଭଳି। ଏହାର ଉଦ୍ଦେଶ୍ୟ ରହିଛି କି ବିଶେଷ କରି ଏସିଆ ଓ ଦକ୍ଷିଣ ଏସିଆର ଯୁବକମାନଙ୍କୁ ପ୍ରଲୋଭିତ କରିବା, ଯେଉଁମାନେ ବିଜ୍ଞାନ, ଟେକ୍ନୋଲୋଜି ଓ ଇଞ୍ଜିନିୟରିଂ ଭଳି କ୍ଷେତ୍ରରେ କାମ କରୁଛନ୍ତି। ସେପଟେ ଆମେରିକାରେ ବିଦେଶୀ ପ୍ରଫେସନାଲମାନଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ନମ୍ବର 24, ଗର୍ଭବତୀ ମହିଳାଙ୍କୁ ସରକାର ଦେବେ 1.3 ଲକ୍ଷ। ଚାପମୁକ୍ତ କରିବା ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ଗର୍ଭବତୀ ହେବା ପରେ ଯେକୌଣସି ମହିଳାଙ୍କ ପାଇଁ ଏକ ସୌଭାଗ୍ୟ କଥା। ତେଣୁ ପ୍ରତ୍ୟେକ ଦେଶ ଗର୍ଭବତୀ ମହିଳାମାନଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରେ। ଆଜି ଆମେ ଆପଣଙ୍କୁ ଏପରି ଏକ ସହର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଗର୍ଭବତୀ ମହିଳାମାନେ ନିଜର ଏବଂ ନିଜ ଶିଶୁର ଭଲ ଯତ୍ନ ନେଇପାରିବେ ଏବଂ ସହଜରେ ଶିଶୁର ଆବଶ୍ୟକୀୟ ଜିନିଷପତ୍ର କିଣିପାରିବେ। ମିଚିଗାନର ଫ୍ଲିଣ୍ଟରେ ମହିଳାମାନଙ୍କୁ ଗର୍ଭଧାରଣ ସମୟରେ 1.3 ଲକ୍ଷ ଟଙ୍କା ଏବଂ ପ୍ରସବ ପରେ ପ୍ରଥମ ବର୍ଷ ପାଇଁ ପ୍ରତି ମାସରେ $500 ପ୍ରଦାନ କରାଯାଏ। ମିଚିଗାନ ଷ୍ଟେଟ୍ ୟୁନିଭର୍ସିଟିର ଗବେଷକମାନେ 2024 ମସିହାରେ ମିଚିଗାନର ଫ୍ଲିଣ୍ଟରେ ଆର୍ଏକ୍ସ କିଡ୍ସ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଗର୍ଭବତୀ ମହିଳାଙ୍କୁ ଏହି ପରିମାଣ ପ୍ରଦାନ କରୁଛି। ନମ୍ବର 25, ବବି ଦାସଙ୍କ କୋରେଇ ଫେରିବା ମନ୍ତବ୍ୟକୁ ବିଧାୟକ ଆକାଶ ଦାସଙ୍କ କାଉଣ୍ଟର। ବିଜେଡି ନେତା ବବି ଦାସଙ୍କ କୋରେଇ ଫେରିବା ମନ୍ତବ୍ୟକୁ ନେଇ ଭାଜପା ବିଧାୟକ ଆକାଶ ଦାସ ନାୟକ କଡ଼ା କାଉଣ୍ଟର କରିଛନ୍ତି। ବବିଙ୍କ ଯାଜପୁର ଦେବକୀ ଓ କୋରେଇ ଯଶୋଦା ମା ମନ୍ତବ୍ୟକୁ ନେଇ ଆକାଶ କହିଛନ୍ତି, କ୍ଷମତାର ଶୀର୍ଷରେ ଥିଲାବେଳେ କୋରେଇ ମା କଥା ମନେ ପଡ଼ିଲାନି, କ୍ଷମତା ଗଲା ପରେ କୋରେଇ ବିକାଶ କଥା ମନେ ପଡ଼ିଲା। କୋରେଇବାସୀ ମନ ସ୍ଥିର କରିସାରିଛନ୍ତି, ଆଉ ବିଦେଶୀ ଶାସନକୁ ଯିବେନି। କୋରେଇବାସୀ ସ୍ୱାଭିମାନୀ, କାହାରି ଗୋଲାମୀ କରିବେ ନାହିଁ। କୋରେଇବାସୀ ଆଉ ବାହାର ପ୍ରାର୍ଥୀଙ୍କୁ ଗ୍ରହଣ କରିବେ ନାହିଁ। ତାଙ୍କର ଜନ୍ମ ଯାଜପୁରରେ, ମୋର ଜନ୍ମ କୋରେଇରେ ଓ ବଢ଼ିଛି କୋରେଇରେ। ଯଦି ମୋ ବିରୋଧରେ ଲଢ଼େଇ କରିବେ, ସ୍ୱାଗତ କରିବି ବୋଲି ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି ଆକାଶ। ନମ୍ବର 26, ପୁଣି ଗାଜା ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ମିସାଇଲ ରକେଟ୍ ମାଡ଼ରେ 90ରୁ ଅଧିକ ମୃତ। ଦିନକୁ ଦିନ ଅତି ବର୍ବର ହେଉଛି ଇସ୍ରାଏଲ। ଗାଜାରେ ଥମୁନି ମୃତ୍ୟୁର ତାଣ୍ଡବ। ଏକା ସାଙ୍ଗେ 91 ଜଣଙ୍କୁ ମାରିଛି ଇସ୍ରାଏଲ ସେନା। ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ ଆଇଡିଏଫ୍ ଆରମ୍ଭ କରିଛି ଅପରେସନ ଗିଡିଅନ୍ ଚାରିଅଟ୍, ଅର୍ଥ ବନ୍ଧକଙ୍କୁ ମୁକ୍ତ କରିବା। ଗାଜା ସମ୍ପୂର୍ଣ୍ଣ ଦଖଲ କରିଛି ଇସ୍ରାଏଲ। ଗାଜାପଟିକୁ ସମ୍ପୂର୍ଣ୍ଣ ଖାଲି କରାଯାଉଛି। ଏକା ସାଙ୍ଗରେ 91 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 27, ମୋଦିଙ୍କ ସହ ଭଲ ବନ୍ଧୁ ହେବା ପାଇଁ ଟ୍ରମ୍ପ ବ୍ୟାକୁଳ। ବାରମ୍ବାର ବୟାନ ବଦଳାଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ତାଙ୍କ କଥା ଭାରତ ଶୁଣିଲାନି ବୋଲି 50% ଟାରିଫ ଲଗାଇଥିଲେ। ହେଲେ ଏବେ ଟାରିଫ କମାଇବା ନେଇ ସଂକେତ ଦେଇଥିଲେ। ଏହାରି ଭିତରେ ପୁଣି ଥରେ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। କହିଛନ୍ତି, ଭାରତ ଓ ମୋଦିଙ୍କର ମୁଁ ଅତି ନିକଟତର। ଖାଲି ନିକଟତର ତାହା ନୁହେଁ, ବରଂ ଭାରତ ଓ ମୋଦିଙ୍କ ସହ ମୋର ବନ୍ଧୁତା ବହୁତ ଭଲ ବୋଲି ଟ୍ରମ୍ପ କହିଛନ୍ତି। ହେଲେ ହଠାତ୍ ଗରମ ମନୋଭାବରୁ କେମିତି ନରମ ମନୋଭାବ ରଖିଲେ ଟ୍ରମ୍ପ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଆମେରିକାର ରାଷ୍ଟ୍ରପତି ହେବା ପରେ ଭାରତ ସହ କେମିତି ସମ୍ପର୍କ ଭଲ ରହିବ, ସେ ନେଇ ଟ୍ରମ୍ପ ଅନେକ ଚେଷ୍ଟା କରିଥିଲେ। ନମ୍ବର 28, ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଗିରଫ ଦାବି କଲା ଜେନ୍ ଜେଡ୍। ନେପାଳ ସରକାରଙ୍କ ନିକଟରେ ଦାବି ଦୋହରାଇଲା ଜେନ୍ ଜେଡ୍। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଗିରଫ ଦାବି କଲା ଜେନ୍ ଜେଡ୍। ଗତ 8 ତାରିଖରେ ନେପାଳରେ ହୋଇଥିବା ହିଂସା ତଥା ସରକାର ବିରୋଧୀ ହିଂସାରେ ପ୍ରାଣ ହରାଇଥିଲେ 19 ଜଣ। ସେମାନଙ୍କ ମୃତ୍ୟୁ ଲାଗି ଉଭୟ ଓଲି ଏବଂ ରମେଶ ଦାୟୀ ବୋଲି କହିଛନ୍ତି ଜେନ୍ ଜେଡ୍। ଏହି ଦୁଇ ନେତା କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ କରିଛି ଜେନ୍ ଜେଡ୍। ଜେନ୍ଜେଡ୍ର ପରାମର୍ଶଦାତା ନିକୋଲାସ ଭୁସାଲ କହିଛନ୍ତି, ନେପାଳ ହିଂସାରେ ଓଲି, ଲେଖକ ଓ କାଠମାଣ୍ଡୁର ମୁଖ୍ୟ ଜିଲ୍ଲା ଅଧିକାରୀ ଛବି ରିଜାଙ୍କୁ ତୁରନ୍ତ ଗିରଫ କରାଯାଉ। ନମ୍ବର 29, ଓଡ଼ିଶା ପାଇଁ ଗର୍ବ। ବିଶ୍ୱ ପାରା ଆଥଲେଟିକ୍ସରେ ଏନ୍ଟିଓ ଭାବେ ଚୟନ ହେଲେ ମାଳବିକା ମିଶ୍ର। ଓଡ଼ିଶା ଗର୍ବିତ ଅନୁଭବ କରୁଛି ଯେ ଜାତୀୟ ସ୍ତରର ସୁବର୍ଣ୍ଣ ପଦକ ବିଜେତା ଖେଳାଳି ମାଳବିକା ମିଶ୍ର ତାଙ୍କର ଉଲ୍ଲେଖନୀୟ କ୍ରୀଡ଼ା ଜୀବନ ମାଧ୍ୟମରେ ରାଜ୍ୟକୁ ଅନେକ ସମ୍ମାନ ଦେଇଛନ୍ତି। ରାଉରକେଲାରେ ଶିକ୍ଷା ଓ କ୍ରୀଡ଼ା ଜୀବନ ଆଗେଇ ନେଇଥିବା ସମୟରେ ସେ ମୋହନ କୁମାର ମଙ୍ଗଳମ ପୁରସ୍କାର ସହିତ ସମ୍ମାନିତ ହୋଇଥିଲେ ଏବଂ ବେଷ୍ଟ ଆଥଲେଟିକ୍ ଅଫ୍ ରାଉରକେଲା ଭାବେ ମଧ୍ୟ ସମ୍ମାନ ପାଇଥିଲେ। ମାଳବିକା ମିଶ୍ର ମଧ୍ୟ କ୍ରୀଡ଼ାରେ ତାଙ୍କ ଯାତ୍ରା କରୁଛନ୍ତି ଏବଂ ନ୍ୟାସନାଲ ମ୍ୟାଟର୍ସ ଗେମ୍ରେ ଅନେକ ସୁବର୍ଣ୍ଣ ପଦକ ଜିତିଛନ୍ତି। ପ୍ରତିଟି ପଦକ ପାଇବାରେ ଯେପରି ଉତ୍ସାହ ସମର୍ପଣ ସେ ଦେଇଥାନ୍ତି, ସେହିପରି ଉତ୍ସାହ ସହିତ ତାଙ୍କର ଦୃଷ୍ଟିକୋଣ ଓ ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ନାରୀଙ୍କୁ ଶକ୍ତିଶାଳୀ, ସୁସ୍ଥ ଏବଂ ଅଦମ୍ୟ କରିବା। ନମ୍ବର 30, ନୂଆ ଜିଏସ୍ଟି ସ୍ଲାବ୍ ନେଇ ମୋଦିଙ୍କ ସମ୍ବୋଧନ। ଆଜିଠୁ ସବୁ ଘରେ ଖୁସି ହିଁ ଖୁସି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସଞ୍ଚୟ ମହୋତ୍ସବ ପ୍ରତ୍ୟେକ ନାଗରିକଙ୍କ ପାଇଁ ଟଙ୍କା ସଞ୍ଚୟ କରିବ। ଜିଏସ୍ଟି ସଞ୍ଚୟ ମହୋତ୍ସବ ଆଜିଠାରୁ ଆରମ୍ଭ ହେଉଛି। ଆଜିଠାରୁ ପ୍ରତ୍ୟେକ ଘରେ ଖୁସି ବୃଦ୍ଧି ପାଇବ। ଜିଏସ୍ଟି ଦେଶର ବିକାଶ କାହାଣୀକୁ ଆଗକୁ ନେବ। ଜିଏସ୍ଟି ସଂଶୋଧନ ବ୍ୟବସାୟକୁ ବଢ଼ାଇବ। ଲୋକଙ୍କୁ ମିଳିବ ସଞ୍ଚୟ ଉତ୍ସବର ଲାଭ। ଆଜିଠୁ ସବୁ ପରିବାରରେ ଖୁସିର ଲହରୀ ଖେଳିଯିବ। ଏହା ସହିତ ନରେନ୍ଦ୍ର ମୋଦି ନବରାତ୍ରି ଆରମ୍ଭ ଘୋଷଣା କରିଥିଲେ ଏବଂ ଦେଶବାସୀଙ୍କୁ ତାଙ୍କର ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।